ଅଡିଓଲୋଜିଷ୍ଟ ଆମ ଗହଣରେ ଅଛନ୍ତି। ମୁଁ ତାକୁ ଅନୁରୋଧ କରୁଛି, ସେ ଦୁଇ ପଦ କହିବେ।
ଲଗାନ୍ତୁ।
ମାରନ୍ତୁ ମନୋଜ, ସେ କପଡ଼ା ଲଗେଇଦେଲେ ହେଲା, ହେଇଯିବ।
ସିଧା କଲେ ରହିବନି
ସବୁ।
ସରପଞ୍ଚ ଦେଇଦିଅନ୍ତୁ, ସରପଞ୍ଚ।
ଆପଣ ଗୋଟେ
ହଁ, ମ୍ୟାଡ଼ାମ ଲଗାଅ।
ଏଇ ମ୍ୟାଡ଼ାମ, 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 ମ୍ୟାଡ଼ାମ।
ସରପଞ୍ଚ ଲଗାନ୍ତୁ।
ଲଗାଅ ଲଗାଅ।
ଚପଲ ଖୋଲି ଦିଅନ୍ତୁ, ଚପଲ ଖୋଲି ଦେଇକି ଲଗେଇବେ।
ଗୋଟାଏ ଲଗା ମ।
ଗୋଟାଏ ଲଗାଅ ମ୍ୟାଡ଼ାମ।
ନାଇଁ, ସବୁ ତକ ଟିକେ ଟିକେ ନାଇଁ, ଏଠି ଲଗେଇ ଦିଅନ୍ତୁ, କପୁରରେ ଲଗେଇ ଦିଅନ୍ତୁ, ସେ ଜଳିବ।
ହଁ, ଜଣେ ଗୋଟେ ଲଗେଇ ସମସ୍ତେ ଗେଷ୍ଟ ଗୋଟେ ଲଗାନ୍ତୁ।
କପୁରରେ ଲଗେଇ ଦିଅନ୍ତୁ।
ହଁ, ମାର ତ।
ହଁ, ବାସ୍ ବାସ୍।
ବାସ୍।
ତଳେ ପକାନ୍ତୁ, ଏଇଥିରେ ପକାନ୍ତୁ।
କାବୁ ଲାଗି, କାବୁ ଲାଗି,
ହଁ, କବିତା।
ହଁ, ଆପଣ ଯାଆନ୍ତୁ, ପକେଇ ଆସନ୍ତୁ।
କାବୁ ଲାଗି। ସେକ୍ରେଟାରୀ କୁଆଡ଼େ ଗଲେ?
ପକେଇ ଏପଟେ ଲଗାନ୍ତୁ, ପକେଇ ଏପଟେ ଏପଟେ ଆଗକୁ ଏଇଠି ଲଗାନ୍ତୁ।
ସାର୍ଟ ଗୋଟେ ହେଲାନି ମୋର ଏମିତି, ଆଉ ମୋର ଭାରି ମନ ଖରାପ।
ଏମିତି ସାର୍, ଏଇଗୁଡ଼ା ନେଇଗଲେ।
ହଁ, ସେଇଗୁଡ଼ା ନେଇଯିବି ଆଉ ସେ ଆଉ ଥରେ ପିନ୍ଧିକି ଯାଆନ୍ତୁ ସାର୍।
ହଁ, ସେକ୍ରେଟାରୀ ଆସନ୍ତୁ, ତଳ ବାହାରକୁ ପକେଇ ଦିଅନ୍ତୁ।
ଏ ତଳେ ପକାନ୍ତୁ, ତଳେ ତଳେ ପକାନ୍ତୁ। ନାଇଁ, ତା ଦେହରେ ଟିକେ ପକାନ୍ତୁ। ହଁ,
ହୁଁ, ଆସନ୍ତୁ ଭାଇନା, ଏକରକୁ ଏକରକୁ ଆଗ ସିନା
ଧରନ୍ତୁ
ସେପଟେ ଲଗେଇ
ଏକର ଲଗେଇ। ହଁ, ସେ ଲଗେଇ ଦିଅ।
ବାବୁ, ଲଗେଇଦିଅ ଗୋଟା, କାମ ସରିଯିବ। କପୁର ପାଖରେ ଲଗେଇଦିଅ, ଢକିନି ଧରିଯିବ, କାମ ସରିଲା।
ଏଇଟା ତଳକୁ ପକେଇ ଦିଅ।
ଆଉ ଗୋଟେ ରହିଲା ବାପ ଭାଇ, ସେ ତଳେ ଦିଅନ୍ତୁ, ତା ସେ
ହେଲା,
ବାବୁ ଲଗେଇଦେ।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଏଥିରେ ଦିଅନ୍ତୁ, ଆଦେ ଭାଇନା ଦିଅନ୍ତୁ।
ବହୁତ ବଢ଼ିଆ ଲଗାଅ।
ଏଇ ପକଉନାହାନ୍ତି।
ଦିଆଜିଲା ଦିଅ, ହେଇନି ଏକରେ।
ଏ ଆସନ, ନିଆଁ ଲାଗିଯିବ, ସେ ନିଆଁ ଲାଗିଯିବ ତା ଦେହରେ ପକାନ୍ତୁ।
ବାଲିରେ, ବାଲିରେ ପକା, ବାଲିରେ।
ନାଇଁ, ଆ ଦେହରେ ପକାନ୍ତୁ।
ସେଇ ତଳକୁ ପକେଇ।
ରବରା ଭଲ କି ଲଗାଅ, ଇଆଡ଼କୁ ଟିକେ ଚାହିଁଟା।
ବାପା, ଆପଣ ଲଗାନ୍ତୁ।
ଏଇ ସେଇଥିରେ ଲଗେଇକି ଲଗେଇ ଦିଅନ୍ତୁ।
ଏଇଠି ଅଛି, ଏଇ
ରବାଇଟା କାମ ସେଇ ଡେଙ୍ଗା ଧରୁଛି।
ଆଉ
ହଁ, ଲଗେଇ।
ଏଇ ଗୁଣ୍ଡାନା ଏଠି।
ଲାଗିଥାନ୍ତା ଦୀପକ ଜ୍ୟୋତି ପରମ ବ୍ରହ୍ମ ଉପରେ ଲାଗିଥାନ୍ତା ମାଇକ୍।
ସେମିତି କହିବୁ।
ସେମିତି ସେମିତି।
ସେ ଚଳିବ। ଦିଅ। ଆଉ ଗୋଟା କିଏ ରହିଲେ?
ବାସ୍,
ଆଉ ଲାଗିଛି ନା?
ଆଉ ଜଣେ।
ଲାଗିଛି, ଲାଗିଛି,
ଗଛ ବଢ଼େଇ ଗଛ।
ନା, ଏଇଟା ଲାଗି ଲଗଉନା, ଲଗେଇ ଦିଅ।
ଲାଗିଛି,
ହଁ,
ଆଉ ଗୋଟା ଲଗେଇ ଦିଅ।
ଲେଖାବୁ ଉପରକୁ ଆସନ୍ତୁ।
ହଁ,
ଦୋଳ ଦୋଳ ଭାଇ ଆସନ୍ତୁ, କୁଆଡ଼େ ଗଲେ?
ଲେଖାବୁ
ଏଇଟା ଲଗାନ୍ତୁ।
ଏଇ ଥାଉ, ନ ଲାଗିଲା ଛାଡ଼।
ନାଇଁ ନାଇଁ ନାଇଁ, ଲଗେଇବା
ଏ
ଆଉ ଗୋଟାଏ
ନା,
ଚପଲ କାର ଲଗେଇଲା, ଟିକେ ପିନ୍ଧେଇ ଦିଅ।
ଅଛି, ଗୋଟାଏ।
ଦୋଳ କହୁଛୁ ଆସନ୍ତୁ, ଆସନ୍ତୁ କହି ପୁଣି ଦୌଡ଼ିବୁ।
ଲଗାନ୍ତୁ। ଆପଣ ଏଇଟା ଲଗାନ୍ତୁ।
ଲେଖା ଉପରକୁ ପଳେଇ ଆସ।
ଦିଆସିଲି ଦିଅ, ଦିଆସିଲି ଦିଆସିଲି।
ଡିଆସିଲ ଦିଅ, ଲଗାନ୍ତୁ। ଲଗାନ୍ତୁ।
ବର୍ତ୍ତମାନ ମୁଁ ଆମର ସଭାପତି ସୁରରାଜ ଦାସଙ୍କୁ ଅନୁରୋଧ କରିବି, ସେ ଆଜି
ଏଇଥିରେ ଦେଖେଇ ଲଗେଇ ଦିଅ।
କିଛି କହିନି।
ମନୋଜ ବାବୁଙ୍କୁ ପୁଷ୍ପ ଗଛ ଦେଇ, ବୃକ୍ଷ ଦେଇ ସମ୍ମାନିତ କରିବେ।
ଗୋଟେ ଦିଅ, ଗୋଟେ ଫଟୋ ଏଇଠି ଉଠେଇ ଦିଅ ଲେଙ୍ଗା ବାବୁର।
ଟିକେ ମୁଣ୍ଡ କାଟ, ସେ ଲଗା ଲଗା, ହେଇଗଲା।
ହଁ ଭାଇନା, ହେଇଗଲା।
ବର୍ତ୍ତମାନ ଆମର ସମ୍ପାଦକ ସତ୍ୟନାରାୟଣ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଏଇ ପୁଷ୍ପଗୁଚ୍ଛ ଦେଇ, ଗଛ ଦେଇ, ବୃକ୍ଷ ଦେଇ ଆମର ମନୋଜ ବାବୁ, ଲେଙ୍କା ବାବୁଙ୍କୁ ସମ୍ମାନିତ କରିବେ, ଯିଏ ଆଲିମପୁର ଆମ ଗହଣରେ ଅଛନ୍ତି।
ଓହୋ, ଦିଅ।
ଆଉ ଗୋଟେ।
ଆଲିମିକୋ, ଆଲିମିକୋ, ଆଲିମିକୋ। ହୋଇ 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 ହୋଇ, ଭାଇନା ଆମର ସବୁ ଆରେଞ୍ଜମେଣ୍ଟ କରିଛି, ଆଉ ମୁଁ କହୁଛି ହେଇନି।
ବର୍ତ୍ତମାନ ମୁଁ ଅଭୟାନନ୍ଦ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଆମର ବାଲିଆପଦାର ସରପଞ୍ଚଙ୍କୁ ପୁଷ୍ପବୃକ୍ଷ ଦେଇ ସମ୍ମାନିତ କରିବେ। ଚାଲ।
ରୁହନ୍ତୁ, କୁଆଡ଼େ ଭାଇନା ଅଛନ୍ତି? ସେଇଠି ଠିଆ ହେଇଛନ୍ତି। ହଁ, ସେଇଠି ଠିଆ ହେଇଛନ୍ତି।
ବାଲିଆପଦା ସରପଞ୍ଚ କିଏ?
ଆଉ ଗୋଟେ ମ୍ୟାଡ଼ାମ ଆଗକୁ ଆସନ୍ତୁ।
ହଁ
ହଁ, ସେଇଠି ଠିଆ ହୁଅନ୍ତୁ।
ଅଲଗା ମିଶେଇଛି।
ହଁ ହଁ।
ଆଚ୍ଛା ଆଚ୍ଛା,
ବର୍ତ୍ତମାନ ପ୍ରଣତ କିଶୋର ମିଶ୍ରଙ୍କୁ ମୁଁ ବର୍ତ୍ତମାନ ଆମର ସୁରରାଜ ଦାସଙ୍କୁ ଅନୁରୋଧ କରୁଛି, ସେ ମୁନୁମାନଙ୍କୁ ମଧ୍ୟ ବହୁତ ଦୂରରୁ ଆସିଛନ୍ତି, ତାଙ୍କୁ ବି ସମ୍ମାନ।
ମତେ କହିଲେ।
ଏ ଡିଗିଲା ଟିକେ ହୁଆଲା ବନ୍ଦ ଏମିତି ନା, ସରି। ବର୍ତ୍ତମାନ ମୁଁ ଆମର ସମ୍ପାଦକ ସତ୍ୟନାରାୟଣ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଲେଙ୍କା ବାବୁଙ୍କୁ ଆମର ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଚାଲ ଏଠି।
ଦେଇଥିଲୁ। ଏଇଟା ସେକେଣ୍ଡ ଟାଇମ୍ ଆମେ ଆଉ ଗୋଟେ ଜନହିତକର କାର୍ଯ୍ୟ କଲୁ, ଯୋଉଟାକି ପାଖାପାଖି 100 ଜଣଙ୍କୁ।
ହ୍ୟାଲୋ
କିଛି ନାହିଁ।
ହ୍ୟାଲୋ, ମାଇକ୍ ବାଲା କିଏ ଅଛି?
ଏ ଯୋଉ ଫଟୋ ଗୁଡ଼ା ସବୁ ଉଠିଲା, ସବୁ ଗ୍ରୁପରେ ଛାଡ଼ିବେ।
ଧୈର୍ଯ୍ୟରେ ବସିବା ପାଇଁ ସେମାନେ ବହୁତ ପ୍ରିଫର କରନ୍ତି। ଏଇଟା ବସିବା ଦ୍ୱାରା କ'ଣ ହୁଏ, ଆମର ବହୁତ ଗୁଡ଼ିଏ ଶିରା ପ୍ରଶିରା ଥାଏ, ସେଗୁଡ଼ାକ ଦବିଯାଏ। ଏହା ଉପରେ ବସିବା ଦ୍ୱାରା ଆପଣଙ୍କୁ ସେସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଇ ଯେଉଁ କୁସନ ଉପରେ ବସିବା ଦ୍ୱାରା ବହୁତ ଗୁଡ଼ିଏ ଲୋକଙ୍କର ବି ସିରୋସିସ୍ ହେଇଯାଏ, ସେଭଳି ପ୍ରୋବ୍ଲେମ୍ କିଛି ରହିବ ନାହିଁ। ଏଇଟାକୁ ଯେକୌଣସି ଜାଗାରେ ବସିବେ, ପକେଇକି ବସିବେ। ଆଉ ବାଟରେ ଏଇଟା ଅଣ୍ଟାରେ ବାନ୍ଧିବେ ଆଜ୍ଞା।
ଧରିକି ଟାଣ, ଧରିବ ପଡ଼ିଯିବ।
ଧନ୍ୟବାଦ, ବହୁତ ଧନ୍ୟବାଦ। ବର୍ତ୍ତମାନ ରବୀନ୍ଦ୍ର ମଲ୍ଲିକ ପାଇଗଲେ। ବର୍ତ୍ତମାନ 2 ନମ୍ବରରେ କିଏ ଅଛନ୍ତି, ତାଙ୍କ ନାଁଟା ଟିକେ କୁହନ୍ତୁ। ବୈଷ୍ଣବ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କୁ ଧରିକି ଉପରକୁ ଉଠାନ୍ତୁ, ତାଙ୍କୁ ଧରିକି ଉପରକୁ ଉଠାନ୍ତୁ।
ଧରିକି
ଏ ଦୀପଟାକୁ ବାହାର କରିଦିଅନ୍ତୁ ତଳକୁ।
ତତଲା ତେଲଟା, ତତଲା ତେଲଟା।
ଏ ଦୀପଟା ପୁରା ତଳକୁ ଥୋଇଦିଅ।
ଛାଡ଼ନ୍ତୁ ଆପଣ।
ଦୀପଟାକୁ ତଳ। ସରପଞ୍ଚ ଟିକେ ଆଗକୁ ଆସନ୍ତୁ।
ଦୀପଟା ବଳିତା ତାତିଥିବ।
ଆ ପରେ ଆମେ ମଞ୍ଚ ଉପରେ ଦବା ନାହିଁ, ତଳେ ପ୍ରଦାନ କରିବା। ସେଟା ଏଇ ଗୋଟେ କେବଳ ଫଟୋ ଉଠେଇବା ପାଇଁ କି ଆମେ ଏଠି ରଖିଛୁ। ଆମର ଫଟୋ ନେଇଗଲା ପରେ ସରିଗଲା। ଏବେ ନାହିଁ। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ ଟିମ୍, ତମମାନେ ଡିଷ୍ଟ୍ରିବ୍ୟୁସନ ପାଇଁ ରେଡି ରୁହ ତମ ଜାଗାରେ ଏବଂ ଲେଙ୍କା ବାବୁ ଆପଣଙ୍କୁ ସାହାଯ୍ୟ କରିବେ।
ତାକୁ ସାଇଡରେ ଠିଆ କର। ହଁ,
ତାଙ୍କର ସିଗ୍ନେଚର ଦରକାର ଏବଂ ସେମାନେ ସାହାଯ୍ୟ କରି ଚାଲିବେ। ଦିଅ ବୋଲା ଏଥର।
ଟୁକୁନା, ମୁଁ ତୋତେ ଡାକୁଥିଲି ବା ଟିକେ ଏତିକି ବେଳେ।
କୋଉ କୋଉ ପଡ଼ିଗଲା।
ନାଇଁ, ସେ ଯୋଉ ପଥର
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଜିନିଷ ପାଇଲା ପରେ ବି ଟିକେ ରହିବେ, ଫଟୋଗ୍ରାଫି ହବ ଆପଣ ପାଇଁ କି। ସମସ୍ତଙ୍କ ପାଇଁ ଆଜି ଲଞ୍ଚର ଆୟୋଜନ କରାଯାଇଛି। ସମସ୍ତେ ଆମ ସାଙ୍ଗରେ ବସି ଆମ ସହିତ ଖାଇ ଆଜି ସମସ୍ତେ ଖୁସିରେ ଘରକୁ ଯିବେ।
ଢାଳି ହେଇଗଲା ତେଲ। ହଁ, ତିରିକିରେ ବେହୁସିଆରି ଏତେ ଲକ୍ଷ୍ୟ ରଖି କରିବାକୁ ପଡ଼ିବ ନା ଆଉ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ମଞ୍ଚ କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆମେ ଡିଷ୍ଟ୍ରିବ୍ୟୁସନ କରିବା ଇଣ୍ଡିଭିଜୁଆଲ ଲେଭେଲରେ ଏବଂ ତାକୁ ଲେଙ୍କା ବାବୁ ପରିଚାଳନା କରିବେ ଏବଂ ତାଙ୍କୁ ହେଲ୍ପ କରି ଅଞ୍ଜି, ମୋଇନା, ଗୁଣଚାନା ଏମାନେ ସେଠାରେ ହେଲ୍ପ କରି ସାହାଯ୍ୟ କରିବେ।
ହଁ।
ହଁ, ସେ କରିବେ। ସେଠି ଯାଆନ୍ତୁ ତଳକୁ, ଏଠି ନାହିଁ। ପରିଶେଷରେ ମୁଁ ମନୋଜଙ୍କୁ ରିକ୍ୱେଷ୍ଟ କରିବି, ସେ ଯଦି ସମୟ ଅଛି ଆମ ସାଙ୍ଗରେ ରହିବାକୁ ତାହେଲେ ରହିଯାଆନ୍ତୁ